ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦମପୁର ଉପଖଣ୍ଡ ର ପାଇକମାଳ ବ୍ଲକ ଅଧିନରେ ବୁକୁରାମୁଣ୍ଡା ପଂଚାୟତ ଅନ୍ତର୍ଗତ ମହୁଲପାଲି ଗ୍ରାମରେ ନିଆରା ବଂଶୀ ବାଦକ ଶ୍ରୀମାନ ରମେଶ ବରିହାଙ୍କର ଜନ୍ମ। ପିଲାଟି ଦିନରୁ ପାଠପଢ଼ାରେ ଆଗ୍ରହ ଥିଲେ ମଧ୍ୟ ଅର୍ଥ ଅଭାବ ହେତୁ ଦୁଇ ଶ୍ରେଣୀରୁ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ସେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ। ତାଙ୍କ ବୟସ 40ରୁ 45 ବର୍ଷ ମଧ୍ୟରେ ହେବ କହିଲେ ଚଳେ। ହେଲେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଖାମଖିଆଲି ଭୋଟର ପରିଚୟପତ୍ର ଅନୁସାରେ ତାଙ୍କ ବୟସ ମାତ୍ର 35। 7 ପ୍ରାଣୀ କୁଟୁମ୍ବଙ୍କୁ ନେଇ ତାଙ୍କ ସଂସାର। ଜମି ବାଡ଼ି ନାହିଁ। ସମୟ ପଡ଼ିଲେ ଅନ୍ୟ ରାଜ୍ୟକୁ ମଧ୍ୟ ଦାଦନ ଖଟିବାକୁ ପେଟ ଚାଖଣ୍ଡ ପାଇଁ ଯିବାକୁ ପଡ଼େ ବୋଲି ସେ କହନ୍ତି। ଚାଳ ଛପର ଘରଟିଏ, ବର୍ଷା ମାସରେ ପାଣି ଗଳେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଗଲାବେଳେ ମୁହଁ ସାହାଯ୍ୟରେ ବଂଶୀ ବାଦନ କରି ଗାଈମାନଙ୍କୁ ଆୟତ୍ତ କରିପାରୁଥିଲେ। ବଂଶୀର ମୃଦୁ ସ୍ୱରରେ ସହସ୍ର ଗୋପୀଙ୍କୁ ମଧ୍ୟ ବଶୀଭୂତ କରାଉଥିଲେ। ଠିକ୍ ସେହିଭଳି ଏ ଯୁଗର କୃଷ୍ଣ ରମେଶ ବରିହା ତାଙ୍କ କଳାକୁ ଆରମ୍ଭ କରନ୍ତି ଦଣ୍ଡ ନୃତ୍ୟରୁ। ଛୋଟ ବେଳରୁ ନାକର ନିଶ୍ୱାସ ନେଇ ବଂଶୀ ବଜାଇବାକୁ ସେ ଅଭ୍ୟାସରେ ପରିଣତ କରି ବର୍ତ୍ତମାନ ବଡ଼ାସମ୍ବ ଅଞ୍ଚଳ ତଥା ବରଗଡ଼ ଜିଲ୍ଲାରେ ବେଶ ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ଦୁଃଖ ଏତିକି ଯେ ପ୍ରଶାସନଙ୍କ ଆଖିରୁ ଏଭଳି ନିଆରା ପ୍ରତିଭାର ପ୍ରତିଛବି ଦେଖାଯାଉନାହିଁ। ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କ ଅନ୍ତର କଥା ମଧ୍ୟ ପ୍ରକାଶିତ ହୋଇସାରିଛି। ଏଭଳି କଳାକାରଙ୍କୁ ବରଗଡ଼ ଜିଲ୍ଲାପାଳ ମହାଶୟ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ଜନମତ ପ୍ରକାଶ ପାଏ। ଆମ ପଦ୍ମପୁର ପ୍ରତିନିଧି ନିଆରା ବଂଶୀ ବାଦକ ଶ୍ରୀଯୁକ୍ତ ବରିହାଙ୍କୁ ଭେଟି ତାଙ୍କ ବିଷୟରେ ବୁଝିବା ବେଳେ ସେ କ'ଣ କହନ୍ତି ଶୁଣନ୍ତୁ।
ପରିଚୟ ବୋଲେ ଆଜ୍ଞା, ମୁଇଁ ଛୁଆ ବେଲୁ ତାମାନେ ବଂଶୀ ଛୁଆ ବେଲୁ ବଜଉଛେଁ ବୋଲେ ଏତ୍କି ଦିନୁ ତାମାନେ ବଂଶୀ ବଜା ଏଇଟା ଆମର୍ ଯେନ୍ କଲଙ୍ଗୀ ପାର୍ଟି ଅଛନ୍, ସେମାନଙ୍କର ସାଙ୍ଗେ ଇହାଦେ ଅଛେଁ। ଆଉ ଏଇଟା ମୁଇଁ ଗରିବ ଲୋକ, ଏନ୍ତା କାମ କବାର୍ କରି ଚଲୁଛେଁ। ଘର ଦ୍ୱାର ବି ନିନ, ଘର ଦ୍ୱାର ନାଇନ, ଏନ୍ତା ଛିଟକା କୁରିଆ ଘରେ ରହୁଛେଁ। ଆଉ ଏଇଟା ଆମର୍ ପଞ୍ଚାୟତ ହଉଛେ ବୁକୁରାମୁଣ୍ଡା। ବୁକୁରାମୁଣ୍ଡା, ତାପରେ ହଉଛେ ଆମର୍ ଜିଲ୍ଲା ବରଗଡ଼, ଆଉ ହଉଛେ ଆମର୍ ଇ ବୁଢ଼ାସମର ଏରିଆର ମୁଇଁ। ଗାଁ ମହୁଲପାଲି। ମୋର୍ ଛୁଆମାନେ ବାବୁ ଚାରିଟା, ଏ ନନୀ ଗୁଟେ ଅଛନ୍।
ଆର୍ ତମେ ସବୁ କରି କେତେ ପ୍ରାଣୀ କୁଟୁମ୍ବ?
ଆମେ ଛଅଟା ଅଛୁ।
ମା ବାପା?
ମା ବାପା ଅଛନ୍, ସମସ୍ତେ ଅଛନ୍।
ଏଇ କଳାଟା ତମେ କେବୁ ଶିଖିଲ ନ?
ଛୁଆ ବେଲୁ ମୁଇଁ ଶିଖିଛେଁ ଏଇ ବଇଁଶୀ ବଜା।
ନାକେ ଫୁକସ ଆଉ ମୁହେଁ ନି ଫୁକ?
ମୁହେଁ ନାଇଁ ଫୁକେଁ, ଛୁଆ ବେଲୁ ନାକେ ମୁଇଁ ବଜଉଛେଁ।
ଆଚ୍ଛା, ତମର ଆର୍ଥିକ ମାନେ ସ୍ୱଚ୍ଛଳ ନାଇଁ ନ ବଲ ତ?
ହଁ।
କେନ୍ତା କରି ତମେ ଚଲୁଛ?
ଆମେ ବହୁତ ଧୋକ ବୁତ୍ତି କରି ଚଲୁଛୁଁ।
ଆଚ୍ଛା।
ଧୋକ ବୁତ୍ତି କରି ଏନ୍ତା ଚଲୁଛୁଁ କମେଇ ଧମେଇ କରି।
ହଁ।
ଆର୍ ଜମି ବାଡ଼ି ବି ନାଇଁନ।
ଆଚ୍ଛା, ହଉ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।